ମୁଁ ଜ୍ୟୋତିସ୍ମିତା ପାତ୍ର, ମୁଁ ଜଣେ ଗୃହିଣୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ସାର୍ଥା ପଞ୍ଚାୟତର ବୁଦ୍ଧିଆମାରି ଗ୍ରାମରେ। ଗତ ୟାସ୍ ବାତ୍ୟାରେ ଏହି ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବାତ୍ୟା 3 ସପ୍ତାହ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିପାରି ନାହାନ୍ତି ଲୋକମାନେ। ଲୋକଙ୍କ ଏହି ଦୁର୍ଦିନ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ଜାତୀୟ ସ୍ତରୀୟ ଏନଜିଓ ଆହ୍ୱାନ ଫାଉଣ୍ଡେସନ ସଦସ୍ୟମାନେ। ଘରକୁ ଘର ବୁଲି ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆସନ୍ତୁ, ସେମାନଙ୍କ ସହିତ କଥା ହେବା।
ସର୍ବପ୍ରଥମେ ମୁଁ ମୋର ଭଲେଣ୍ଟିୟର୍ସମାନଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ମୋତେ ଅବଗତ କରାଇଲେ କି ଏଠାରେ ଆଜକୁ ବାତ୍ୟା ୟାସ୍ ପ୍ରଭାବିତ ପରେ ପାଖାପାଖି 10-12 ଦିନ ହେଲାନି, କିନ୍ତୁ ଏଠାରେ ଚୁଲି ଜଳିନାହିଁ। ତ ମୁଁ ଯାଇ ଘରେ ଘରେ ସେମାନେ ବୁଲିକି ସର୍ଭେ କଲେ। ସର୍ଭେ କଲା ପରେ ଆମେ ଦେଖିଲେ କି ଲୋକଙ୍କର ସତରେ ପ୍ରୋବ୍ଲେମ୍ ଅଛି, ସ୍ପେସିଆଲି ଗ୍ରୋସରୀ ଆଇଟମ୍ରେ। ତ ଆମେ ଡ୍ରାଏ ଫ୍ରୁଟ୍ସ ଅଧିକ ନ ଦେଇ ସେମାନଙ୍କୁ ଗ୍ରୋସରୀ ଆଇଟମ୍ ଦେଲୁ। ତା ସହିତ ଖାଇବା ତେଲ ବିଶେଷ କରି, ଯେଉଁଟାକି ଲୋକମାନଙ୍କ ପାଖରେ ଏଠି ରାସ୍ତାରେ ଯେଉଁ ୟାସ୍ ପ୍ରଭାବିତ ଯେଉଁ ପାଣି ଆସିଥିଲା, ବନ୍ୟା ପାଣି, ବନ୍ୟା ପାଣିରେ ଯେଉଁ ରାସ୍ତା ଭାଙ୍ଗିଯାଇଛି, ଲୋକ ବାହାରକୁ ଯାଇପାରୁନାହାନ୍ତି, ସେମାନେ ଜିନିଷ କିଣିକି ଖାଇପାରୁନାହାନ୍ତି। ତ ଏବେ ବି ସେମାନଙ୍କୁ ବହୁତ ଜରୁରୀ ଅଛି ଏଇସବୁ ଜିନିଷରେ। ଆମ ଆହ୍ୱାନ ଫାଉଣ୍ଡେସନ୍ ତରଫରୁ ଆମେ ସେମାନଙ୍କୁ ଆଜି କିଛି ଗ୍ରୋସରୀ କିଟ୍ ହେଲ୍ପ କରିଛୁ। ଆଶା କରୁଛୁ ଆଗକୁ ମଧ୍ୟ ଏଇ କାମ ଜାରି ରହିବ।
ଆଜ୍ଞା, ଆହ୍ୱାନ ଫାଉଣ୍ଡେସନ୍ ତରଫରୁ ଆମେ ଭଲେଣ୍ଟିୟର ଭାବେ କାମ କରୁଛୁ। ଏ ଏରିଆରେ ଯେଉଁ ପ୍ରଭାବିତ ହେଇଥିଲା ଲୁଣି ପାଣିରେ, ଆକ୍ଚୁଆଲି ଆମ ଏରିଆ ହେଉଛି ଏଇଟା ସାର୍ଥା ପଞ୍ଚାୟତର ବୁଧିଆମାରି ଗାଁ। ଏଠାରେ ଯେଉଁ ଲୁଣି ପାଣି ପଶି ଯାଇଥିଲା, ଏଠାରେ ବହୁତ ଲୋକ ପ୍ରଭାବିତ ଏବେ ବି ଅଛନ୍ତି। ସେମାନଙ୍କର ଖାଇବା ପିଇବାରେ ବହୁତ ଅସୁବିଧା, ଯେଉଁ ସେମାନଙ୍କର ଏବେ ସୁଦ୍ଧା ଚୁଲି ବି ଜଳିନାହିଁ। ତେଣୁକରି ସେମାନଙ୍କୁ କିଛି ପୁଡ଼ିଆ ଆମେ ବ୍ୟବସ୍ଥା କରିଛୁ, ସେ ପୁଡ଼ିଆକୁ ଆଜି ତାକୁ ବଣ୍ଟନ କରୁଛୁ।
ଆହ୍ୱାନ ଫାଉଣ୍ଡେସନ୍ ତରଫରୁ ଏଠାରେ ରିଲିଫ୍ କାର୍ଯ୍ୟକ୍ରମ କରାଯାଉଅଛି। ତେଣୁ ଆମେ ସର୍ଭେ କରି ଦେଖିଥିଲୁ ଯେ ବାତ୍ୟା ୟାସ୍ ଯୋଗୁଁ ଏଠାରେ ବହୁତ କ୍ଷୟକ୍ଷତି ହୋଇଥିଲା। ଲୁଣି ପାଣି ମାଡ଼ି ସମ୍ପୂର୍ଣ୍ଣ ଭାବରେ ଏଠିକାର ଲୋକମାନେ କ୍ଷୟକ୍ଷତି ହେଇଛି ଏବଂ ଏଠାକାର ଧନ ଜୀବନ ନଷ୍ଟ ହେଇନି ଯଦିଓ, କିନ୍ତୁ ଧନ ସମ୍ପତ୍ତି ବହୁତ ମାତ୍ରାରେ ନଷ୍ଟ ହେଇଛି। ତେଣୁ ଆମେ ସର୍ଭେ କରି ଦେଖିଲୁ, ଲୋକମାନଙ୍କ ପାଖରେ ଯେଉଁ ଖାଦ୍ୟପେୟର ବହୁତ ଅସୁବିଧା ରହିଛି। ତେଣୁ ଆମର ଯେଉଁ ଆନୁଷଙ୍ଗିକ ଖାଦ୍ୟ ଯେଉଁଗୁଡ଼ାକ ଲୋକଙ୍କ ଉପକାର ହେଇପାରିବ, ସେଇ ବାବଦରେ ଆମେ ସର୍ଭେ କରି ଦେଖିଲୁ ଏବଂ ତାର ବାବଦରେ ଆମେ ଆଳୁ, ପିଆଜ, ସୋରିଷ ତେଲ, ବିସ୍କିଟ୍ର ବ୍ୟବସ୍ଥା କରି ପୁଡ଼ିଆ କରି ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ଏବଂ ଏ କାର୍ଯ୍ୟକ୍ରମ ଏବେ ଚାଲିଛି, ଆଗକୁ ମଧ୍ୟ ଆହୁରି ଚାଲିବ।
ଆମେ କଥା ହେଲୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କ ସହିତ। ଲୋକଙ୍କ ଦୁର୍ଦିନ ସମୟରେ ସେମାନଙ୍କ ସାହାଯ୍ୟ ହାତ ବଢ଼ାଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଛନ୍ତି। ବାଲେଶ୍ୱର ଜିଲ୍ଲା ସାର୍ଥାରୁ ମୁଁ ଜ୍ୟୋତିସ୍ମିତା ପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।